आज ही डाउनलोड करें और अपने पसंदीदा शोज का आनंद लें।
ମାନି, ତମେ ଯାଅ, ଯାଇକି ଚେଞ୍ଜ କରି ଆସ, ଯାଅ। ମୁଁ ଗୋଟେ କଥା ବୁଝିପାରୁନି ଯେ ମାନିଙ୍କ ଉପରେ ସବୁବେଳେ ଆଟାକ୍ କ'ଣ ପାଇଁ ହେଉଛି। ସେଦିନ ମାନିଙ୍କ ଉପରେ କିଏ ଜଣେ ଢେଲା ପକେଇଥିଲା, ଆଉ ଆଜି ମାନିଙ୍କୁ କିଏ ଜଣେ ପାଣିକୁ ଠେଲିଦେଲା। ମାନି କାହାର କ'ଣ କ୍ଷତି କରିଛନ୍ତି? କିଏ ତାଙ୍କ ଉପରେ ଏମିତି ରାଗ ରଖିଛି?
ଅଭି, ମୋ କଥା ମାନ, ତୁ ଏ ସବୁ କଥା ଉଦୟକୁ କଲ୍ କରିକି ଜଣା। ସ୍ପେଶାଲି ରାଘବଙ୍କ ପରି ଦେଖାଯାଉଥିବା ସେ ଲୋକ ଯିଏ ଆଜି ପାଣି ଭିତରୁ ମାନିକୁ ବଞ୍ଚେଇକି ଆଣିଲା। ଆକ୍ଚୁଆଲି ସତଟା କ'ଣ ସେଟା ପୋଲିସ ଇନଭେଷ୍ଟିଗେଟ୍ କରିକି ଜାଣିବା ଦରକାର।
ଅଭି, ଜିନା ଏକଦମ ଠିକ କଥା କହୁଛି, କାହିଁକିନା ସେ ଲୋକ ଏକଦମ ଦେଖିବା ପାଇଁ ଆମ ରାଘବ ଭଳିଆ।
ମୁଁ ବି ନିଜେ ଏ କଥାକୁ ବିଶ୍ୱାସ କରିପାରୁନି।
ଆମେ ତ ଆଖିରେ ଦେଖିକି ବିଶ୍ୱାସ ବି କରିପାରୁନୁ।
ଦିଶା, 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 ତମ ଫୋନ୍ ମତେ ଦିଅ।
ନା, ଫୋନ୍ ଗୋଟେ ପର୍ସନାଲ ଜିନିଷ, ମୁଁ ବାରମ୍ବାର ମୋ ଫୋନ୍ ଚେକ୍ କରିବାକୁ ତମକୁ ଦେଇପାରିବିନି।
ଦିଅ ଫୋନ୍, ଦିଅ ଫୋନ୍।
ମାନି, ମାନି, ଏସବୁ ଠିକ୍ ନୁହଁ, ମତେ ମୋ ଫୋନ୍ ଫେରାଅ, ଦିଅ କହୁଛି।
ଚୁପଚାପ ହେଇକି ଛିଡ଼ା ହୁଅ, ବୁଝିପାରିଲ? ଚିହ୍ନାତି ଦାଦା, ଏଜେ ସମସ୍ତେ ଦେଖନ୍ତୁ, ଦିଶାଙ୍କ ଫୋନରେ ଯେତେ ବି ଇନକମିଂ ଆଉଟଗୋଇଂ କଲ୍ ଯାଇଛି, କିଛି ବି ନମ୍ବର ସେଭ୍ ନାହିଁ, କାହାରି ନାଁ ଲେଖା ହେଇନି। ଦେଖନ୍ତୁ। ଏଜେ ଦେଖନ୍ତୁ, ଆମେ ଯେତେବେଳେ ଷ୍ଟେଜରେ ପରଫର୍ମାନ୍ସ ଦେଉଥିଲେ ସେତେବେଳେ ବି ଦିଶା କାହା ସାଙ୍ଗରେ ଗୋଟେ କଥା ହେଉଥିଲେ, ଆଉ ସେ ନମ୍ବର ବି ସେଭ୍ ନାହିଁ। ଦିଶା, ଏସବୁ ନମ୍ବର କାହାର?